ଆଜି କ୍ୟାପିଟାଲ ହସ୍ପିଟାଲ ଏତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସିକ୍ୟୁରିଟି ମାନଙ୍କୁ ପଇସା ଦିଆବାଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଦିଆହେଉଛି, କିନ୍ତୁ ଏମିତି ଦୁର୍ବ୍ୟବହାର କରୁଛନ୍ତି। ପ୍ରେମ ସମ୍ପର୍କ ବି ତାଙ୍କ ଭିତରେ ଚାଲିଛି। ଏମିତି ସିକ୍ୟୁରିଟି ମାନଙ୍କର ଆଉ ନର୍ସ ମାନଙ୍କର, ଡକ୍ଟର ମାନେ ଏସି ଭିତରେ ବସିବେ, ଡାକିଲେ ଶୁଣିବେନି, ରାତିରେ ଟ୍ରିଟମେଣ୍ଟ କରୁନାହାନ୍ତି। ଟୋଟାଲି ପେସେଣ୍ଟ ମାନଙ୍କୁ ସାଲାଇନ୍ ଲଗେଇ ଦେଇକି ରାତିରେ ଶୋଇ ପଡ଼ୁଛନ୍ତି। ଡାକିଲେ, ଯଦି ଡାକୁଛୁ, ସେମାନେ ଆମକୁ ଦୁର୍ବ୍ୟବହାର କରୁଛନ୍ତି, କହୁଛନ୍ତି ଆପଣଙ୍କୁ କ'ଣ କରିଦେବୁ, ସେତେବେଳେ ଆମକୁ ଦୋଷ ଦେବେନି। କିନ୍ତୁ ଆମେ ଡରିକି ଆଉ କିଛି ବି କହିପାରୁନୁ। ଡକ୍ଟର ଯେହେତୁ ତାଙ୍କ ପାଖକୁ ଆସିଛୁ, ଆମେ ବି କିଛି। ଆଜି ଗୋଟେ ଯଦି ରିସେଣ୍ଟ ଗୋଟେ ମାଆର ଛୁଆ ଯଦି ନଷ୍ଟ ହେଇଗଲା, କାହିଁକି ନଷ୍ଟ ହେଲା, କ'ଣ ପାଇଁ ନଷ୍ଟ ହେଲା, କାହିଁକି କୋଉ କଥାରେ ନଷ୍ଟ ହେଇଛି, କ'ଣ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ଆଜି ୪ ଲକ୍ଷ ଦେଇଦେବେ, କାଲି ତା ଛୁଆକୁ, ଗୋଟେ ମାର ଛୁଆକୁ ଦେଇପାରିବେ କି? ଗୋଟେ ମାକୁ ସନ୍ତାନ ଦେଇପାରିବେ କି? ଆଜି ମୋହନ ମାଝିକି ମୋର ଗୋଟେ ରିକ୍ୱେଷ୍ଟ, ସେଇ ନର୍ସ, ସେଇ ଡକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଏମିତି ବାର ବାର ସସ୍ପେଣ୍ଡ କଲେ ଡକ୍ଟର ନର୍ସଙ୍କୁ ତାହେଲେ କିଛି ଉପକୃତ ହେଇପାରିବେ ସମସ୍ତେ। ସବୁ ଭାଇମାନେ ଆସୁଛନ୍ତି, କେତେ କେତେ ଜାଗାରୁ ଆସୁଛନ୍ତି, କିଏ ପାଖରେ ପଇସା ଥାଉଛି, କିଏ ନଥାଉଛି, ତାଙ୍କୁ ବି ପଇସା ମଗାଯାଉଛି, ପଇସା ବି ନେଉଛନ୍ତି। ଯିଏ ପଇସା ନ ଦଉଛି ତାଙ୍କର ବି ଟ୍ରିଟମେଣ୍ଟ କରାଯାଉନି। ଏମିତି ହିଁ ବ୍ୟବହାର କରୁଛନ୍ତି ଡକ୍ଟର, ନର୍ସ ଆଉ ସିକ୍ୟୁରିଟି। ସେଇଥିପାଇଁ ମୋହନ ଚରଣ ମାଝୀଙ୍କୁ ମୋର ଟେଲିକାଷ୍ଟ ହେଉଛି, ମୋର ଅନୁରୋଧ, ଏଇ ସିକ୍ୟୁରିଟି, ଏଇ ନର୍ସ, ଏଇ ଡକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏତିକି ମୋର ଅନୁରୋଧ। ପଇସାଟି ତା ମାଟି, ମା କ'ଣ କେବେ ଖୋଜିପାରିବ? ଖୋଜିବନି। ପଇସା କେତେ ଦିନ ରହିବ? ୪ ଲକ୍ଷ ତା ପିଲା ପାଖରେ ୪ ଲକ୍ଷ। ମୋହନ ଚରଣ ମାଝୀ, ମୋର ଗୋଟେ ରିକ୍ୱେଷ୍ଟ, ତାର କ'ଣ ଛୁଆକୁ ଦେଇପାରିବେ? ତାକୁ କ'ଣ ଦୁଃଖ ବୁଝିପାରିବେ?